ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଦେଖିବା ଚିଙ୍ଗୁଡ଼ି ଆଳୁର ଝୋଳ। ଏଇଟା ବହୁତ ଟେଷ୍ଟ ଲାଗେ। ଏହାକୁ କେମିତି ସହଜରେ ଘରେ ତିଆରି କରିବେ, ଏଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଇବି। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ରୋଷେଇର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି 500 ଗ୍ରାମକୁ ଚିଙ୍ଗୁଡ଼ିକୁ ଭଲସେ କ୍ଲିନ୍ କରି ଧୋଇ ନେଇଛି। ଏବେ ସେଥିରେ ଆଡ଼୍ କରିନେବି କିଛି ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ। ତାକୁ ଭଲସେ ମିଶାଇ ନେବା। ତାପରେ ତାକୁ ଭଲସେ ମିଶାଇ ନେଲା ପରେ ତାକୁ 15 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଆଳୁକୁ ଭାଜି ନେବା। ସେଥିପାଇଁ କଡ଼େଇରେ କିଛି ତେଲ ପକାଇ ଗରମ କରି ନେଇଛି। ଏବେ ଆଳୁକୁ ପକାଇ ସେଥିରେ ଲୁଣ ଆଉ ହଳଦୀ ଦେଇକି ଲାଇଟ୍ ବ୍ରାଉନ୍ ହେବା ଯାଏ ଭାଜିବା। ଦେଖନ୍ତୁ, ଆଳୁଟା ଲାଇଟ୍ ବ୍ରାଉନ୍ ହେଇସାରିଛି ଏବଂ ଏଇଟା ଭାଜି ହେଇଯାଇଛି। ଆକୁ ଏବେ କାଢ଼ି ନେବା। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ଭାଜି ନେବା। ଏବେ ଆମେ କଡ଼େଇରେ କିଛି ତେଲ ଚିଙ୍ଗୁଡ଼ିର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିକି 4ରୁ 5 ମିନିଟ୍ ଚିଙ୍ଗୁଡ଼ିକୁ ସେମିତି ଲେଉଟେଇକି ଭାଜି ନେବା। ବର୍ତ୍ତମାନ ଚିଙ୍ଗୁଡ଼ିଟି ଆମର ଭାଜି ହେଇସାରିଛି, ତାକୁ ଆମେ କାଢ଼ି ନେବା। ଏହିପରି ଭାବରେ ସବୁ ଚିଙ୍ଗୁଡ଼ିକୁ ଭାଜି ନେବା। ଏବେ ଆମେ ଚିଙ୍ଗୁଡ଼ିର ତରକାରୀ ବନାଇବା। ସେଥିପାଇଁ କଡ଼େଇରେ ତେଲ ଦେଇ ସେଥିରେ ଗୋଲମରିଚ ଚାରୋଟି, କାଠ ମସଲା, ଜିରା, ତେଜପତ୍ର ପକାଇଦେବି। ଏବେ ସେଥିରେ ପିଆଜ ପକାଇ ଭଲସେ ଭାଜି ନେବି। ଭାଜି ହେଲା ପରେ ସେଥିରେ ମୁଁ ବିଲାତିକୁ ପକାଇ ନେଇଛି। ଏବେ ଦେଖିପାରୁଥିବେ, ପିଆଜ ଏବଂ ବିଲାତି ଭଲସେ ଭାଜି ହେଇସାରିଛି। ସେଥିରେ ଏବେ ମସଲାକୁ ପକାଇ ନେବା। ମସଲାରେ ମୁଁ ଅଦା, ରସୁଣ, ଜିରା, ଧନିଆର ପେଷ୍ଟ ବ୍ୟବହାର କରିଛି। ବର୍ତ୍ତମାନ ମସଲାକୁ ମୁଁ ଏବେ ଭଲ ଭାବରେ କଷି ନେବି ଏବଂ ସେଥିରେ ହଳଦୀ ଓ ଲଙ୍କାଗୁଣ୍ଡକୁ ଦେଇକି ଭଲ ଭାବରେ ମସଲାକୁ କଷି ନେବି। ଏବେ ଆପଣ ଦେଖୁଥିବେ, ମସଲାଟି ଆମର ବହୁତ ଭଲ ଭାବରେ କଷି ହେଇସାରିଛି। ଏବେ ମୁଁ ଭଲସେ କଷି ହେଇଯାଇଥିବା ମସଲା ଦେହରେ ଭାଜି ରଖିଥିବା ଆଳୁ ଏବଂ ଚିଙ୍ଗୁଡ଼ିକୁ ଭଲ ଭାବରେ ସେଇ ମସଲାରେ ଗୋଳେଇ ନେବି। ଏବେ ଆଳୁ ଏବଂ ଚିଙ୍ଗୁଡ଼ିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାରେ ଭାଜିବା। 3 ମିନିଟ୍ ପରେ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ମସଲା ସାଙ୍ଗେ ଭଲସେ ଭାଜି ହେଇସାରିଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲରେ ଗୋଳେଇ ନେବି ଏବଂ ଏବେ ଏଥିରେ ଗରମ ପାଣି ଦେଇଦେବି। ମୁଁ ଏଠି 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ତାପରେ ଏବେ ଏହାକୁ ଭଲସେ ମିଶାଇ ନେବା। ଏବେ ଏହାକୁ କଭର୍ କରିକି 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଓ ଚିଙ୍ଗୁଡ଼ିକୁ ଆମେ ସିଝେଇ ନେବା। ବର୍ତ୍ତମାନ ଆମେ ଦେଖିବା ଆମର ଆଳୁ ଏବଂ ତରକାରୀ ହେଇଛି କି ନାହିଁ। ଏବେ ଆମର ଆଳୁଟି ବହୁତ ଭଲ ଭାବରେ ସିଝିଗଲାଣି। ଏହା ଆମର 7ରୁ 8 ମିନିଟ୍ ମଧ୍ୟରେ ଆଳୁଟି ଭଲ ଭାବରେ ସିଝିଗଲା ଏବଂ ତରକାରୀଟି ଆମର ମଧ୍ୟ ଏବେ ପ୍ରସ୍ତୁତ ହେଇସାରିଛି। ଏବେ ଶେଷରେ ମୁଁ କିଛି ଧନିଆ ପତ୍ରକୁ ଦେଇଦେଇଛି, ଯାହାଦ୍ୱାରା ତରକାରୀର ଫ୍ଲେଭର୍ ଭଲ ଆସିବ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ତରକାରୀ ଆମର ରେଡ଼ି ହେଇସାରିଛି ଏବଂ ବହୁତ ଟେଷ୍ଟି ଦେଖାଯାଉଛି।